ମହାନାଦପୁର ବାବା ବିନ୍ଦେଶ୍ୱର ଯୁବକ ସଂଘ ତରଫରୁ ବୃକ୍ଷରୋପଣ ଏବଂ ରକ୍ତଦାନ ଶିବିର। ଛତ୍ରପୁର ବ୍ଲକ ଅନ୍ତର୍ଗତ ମହାନାଦପୁର ଦେବୀ ଛକ ନିକଟରେ ବାବା ବିନ୍ଦେଶ୍ୱର ଯୁବକ ସଂଘ ତରଫରୁ ଆଜି ଶ୍ରୀ ଶ୍ରୀ ଗଣେଶ ପୂଜା ଉପଲକ୍ଷେ ଏବଂ ବିଜୁ ଜନତା ଦଳର 25ତମ ବର୍ଷ ପୂର୍ତ୍ତି ଉପଲକ୍ଷେ ଅଷ୍ଟମତମ ରକ୍ତଦାନ ଶିବିର ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ମାନ୍ୟବର ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରାଙ୍କ ଉପସ୍ଥିତିରେ ଅନୁଷ୍ଠିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିନ୍ଦେଶ୍ୱର ଯୁବକ ସଂଘ ଏବଂ ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ମାନ୍ୟବର ବିଧାୟକ ସୁଭାଷ ଚନ୍ଦ୍ର ବେହେରାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଏହା ସହ ନୃସିଂହନାଥ ମହାବିଦ୍ୟାଳୟରେ ବୃକ୍ଷରୋପଣ ସ୍ଥାନୀୟ ସରପଞ୍ଚ ରବୀନ୍ଦ୍ରନାଥ ରାଉଳଙ୍କ ନେତୃତ୍ୱରେ କରାଯାଇଥିଲା। ଏହା ସହ ବିଜୁ ଜନତା ଦଳର ବ୍ଲକ ସଭାପତି ପ୍ରବାସୀ ପ୍ରଧାନ, ଯୁବ ସଭାପତି ସୁଭାଷ ନାହକ, 21 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଶ୍ରୀମତୀ ଛବିତା ବେହେରା, ପୂର୍ବତନ ସରପଞ୍ଚ ବିଶ୍ୱନାଥ ବେହେରା, ପୂର୍ବତନ ସରପଞ୍ଚ ସୋନିଆ ବାଡ଼ତ୍ୟା, ପଟଳାମପୁର ପଞ୍ଚାୟତର ସରପଞ୍ଚ ନିରଞ୍ଜନ ପ୍ରଧାନ, ସମିତି ଶମ୍ଭୁନାଥ ସ୍ୱାଇଁ, ବିପୁଳିଙ୍ଗି ସରପଞ୍ଚ ପ୍ରତିନିଧି ଲକ୍ଷ୍ମଣ ସେଠୀ, ବିଜେଡି ନେତା ସୁରେଶ ଚନ୍ଦ୍ର ଦାସ, ଶିକ୍ଷକ ଶ୍ରୀ କୈଳାସ ବେହେରା, ନରସିଂହନାଥ ମହାବିଦ୍ୟାଳୟ ପ୍ରିନ୍ସିପାଲ ଶ୍ରୀ ଦୁର୍ଗା ପ୍ରସନ୍ନ ସାହୁ ପ୍ରମୁଖ ଉପସ୍ଥିତ ରହିବା ସହ ଗ୍ରାମର ସମସ୍ତ ଜନସାଧାରଣ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମକୁ ବହୁ ଆଡ଼ମ୍ବର ସହକାରେ କରାଯାଇଥିଲା।
ବେହେରା।
ଗଣେଶ ପୂଜା, ଅଷ୍ଟମତମ ଗଣେଶ ପୂଜା ଉପଲକ୍ଷେ ରକ୍ତଦାନ ଶିବିର ଉପରେ କ'ଣ କହିବେ?
ଆମର 13 ବର୍ଷ ଠାରୁ ଏବେ ପର୍ଯ୍ୟନ୍ତ 8 ବର୍ଷ ହେଲା ରକ୍ତ ଶିବିର ଦାନ ଦିଆ ଚାଲିଛି। ଲୋକଙ୍କର ସେବା ହିତ ପାଇଁ ଏ ଜିନିଷଟା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆହୁରି ବି ଆଗକୁ ଚାଲି ରହିବ, ଚାଲୁଛି, ଚାଲି ରହିବ।
ନା କୈଳାସ ଚନ୍ଦ୍ର ବେହେରା। ମୁଁ ଜଣେ ଶିକ୍ଷକ ଆଉ ବାବା ବିନ୍ଦେଶ୍ୱର ଯୁବକ ସଂଘର ଜଣେ ସଦସ୍ୟ। ଆଜିକି ଆମର ବାବା ବିନ୍ଦେଶ୍ୱର ଯୁବକ ସଂଘ ଆନୁକୂଲ୍ୟରେ ଆମର 2013 ମସିହା ଠାରୁ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଆଉ ରକ୍ତଦାନ ଶିବିର ଆୟୋଜନ ହେବାର ମୁଖ୍ୟ ଉଦ୍ଦେଶ୍ୟ ଯେ କୌଣସି ଲୋକ ରକ୍ତ ଅଭାବରେ ଯଦି ହଇରାଣ ନ ହୁଅନ୍ତୁ। ଆମର ଏଇ ମୁଖ୍ୟ ଉଦ୍ଦେଶ୍ୟ ନେଇ 2013 ମସିହା ଠାରୁ 2022 ମସିହା ପର୍ଯ୍ୟନ୍ତ କଣ୍ଟିନ୍ୟୁ ଚାଲି ରହିଛି। ଆଉ ଆମର ସମସ୍ତ ଯୁବକ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ଯେଉଁଦିନ ପର୍ଯ୍ୟନ୍ତ ଆମେ ଏ ସଂସାରରେ ଥିବା, ସେଇଦିନ ପର୍ଯ୍ୟନ୍ତ ଆମେ ଏଇ କାର୍ଯ୍ୟକ୍ରମ ଆଗକୁ ବଢ଼ାଇ ନେବା ପାଇଁ ମୋର ଭାଇମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି। ଆଉ ଗ୍ରାମବାସୀମାନଙ୍କୁ ମଧ୍ୟ ଏତିକି ନିବେଦନ କରୁଛି ଯେ ଏଇଭଳି ଗୋଟିଏ ମହାନ କାର୍ଯ୍ୟକ୍ରମରେ ଆପଣମାନେ ସାହାଯ୍ୟ ସହଯୋଗ କରି ଏହି କାର୍ଯ୍ୟକ୍ରମକୁ ଆହୁରି ଆଗକୁ ଆଗକୁ ନିଅନ୍ତୁ, ଏତିକି ମୋର ନିବେଦନ।
ସଂଘର ସଦସ୍ୟ ଓ ମହାନଗର ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜକୁ 2013ଠୁ 2022, ଦୀର୍ଘ 8 ବର୍ଷ ହେଲା ଆମର ବ୍ଲଡ଼ କ୍ୟାମ୍ପ ଷ୍ଟାର୍ଟ ହେଇ ଆସୁଛି। କିନ୍ତୁ ଦୁର୍ଭାଗ୍ୟବଶତଃ 2 ବର୍ଷ ଲକଡାଉନ୍, 18, 19, 20, 2 ବର୍ଷ ବନ୍ଦ ଥିଲା। କିନ୍ତୁ ଆମର ତ ସବୁ ବଡ଼ ବଡ଼ ସାର୍ ଆସିଥିଲେ, ବିଧାୟକ ଯାହା ସବୁ କହିଲେ ସବୁ କହିସାରିଲେଣି, ତ ମୁଁ ଆଉ ବିଶେଷ କିଛି କହିପାରୁନାହିଁ। ଆମେ ଚାହୁଁଛେ ଗୋଟେ ବ୍ଲଡ଼ ଦାନ କରିବା ପାଇଁ, କିନ୍ତୁ ଆଜିକାଲି ସମସ୍ତଙ୍କର ପଇସା ଅଛି। ପଇସା ଦେଇ ଗୋଟେ ଜୀବନ କିଏ ବଞ୍ଚେଇ ପାରିବେ ନାହିଁ। ଆଜି ପଇସା ଅଛି, ବ୍ରହ୍ମପୁରଠୁ ଭୁବନେଶ୍ୱର, ଭୁବନେଶ୍ୱରଠୁ ଦିଲ୍ଲୀ, ଦିଲ୍ଲୀଠୁ ଆମେରିକା ମେଡ଼ିକାଲ ନେଇପାରିବା, କିନ୍ତୁ ପଇସା ଦେଇ ଗୋଟେ ଜୀବନ ବଞ୍ଚେଇ ପାରିବେ ନାହିଁ। ମୁଁ ସେଥିପାଇଁ ସମସ୍ତ ଯୁବକଙ୍କୁ ଅନୁରୋଧ କରୁଛି, ଆମର ବୁନ୍ଦାଏ ବ୍ଲଡ଼ ରକ୍ତ ଗୋଟେ ଲୋକଙ୍କର ଜୀବନ। ତେଣୁକରି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ଆମେ ବ୍ଲଡ଼ ଡୋନେସନ୍ କରିବା ଦ୍ୱାରା ଆମର ଦେହର ଉନ୍ନତି ହେବା ସହିତ ଗୋଟେ ଜୀବନ ବଞ୍ଚିପାରିବ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆମ ଯୁବକ ଭାଇମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଆମର ରକ୍ତଦାନ ଶିବିର ଯୋଗଦାନ କରି ଗୋଟେ ଗୋଟେ ବ୍ଲଡ଼ ଦାନ କରନ୍ତୁ।
ମହାନାଦପୁରଠାରେ ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଆଜି ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ମହାନାଦପୁର କଲେଜ ନିକଟରେ ଅନୁଷ୍ଠିତ ହୋଇଛି। ଆଜି ମହାନାଦପୁର ପଞ୍ଚାୟତର ଏବଂ ଛତ୍ରପୁର ବ୍ଲକର ସମସ୍ତ ଜନପ୍ରତିନିଧି, ନେତୃବୃନ୍ଦ ଏବଂ ଯୁବ ଛାତ୍ରର କର୍ମୀମାନେ ଆଜି ଏକତ୍ରିତ ହୋଇକି ବହୁ ମୂଲ୍ୟବାନ ବୃକ୍ଷ ଆଜି ଏଠାରେ ରୋପଣ କରିଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବିଜୁ ଜନତା ଦଳକୁ କେବଳ ଗୋଟିଏ ରାଜନୈତିକ ସଂଗଠନ ହିସାବରେ ଆଉ ସୀମିତ କରିକି ରଖିନାହାନ୍ତି, ତାକୁ ଏକ ସାମାଜିକ ସଂଗଠନରେ ପରିଣତ କରିଛନ୍ତି, ଯାହାଫଳରେ ବିଜୁ ଜନତା ଦଳର କର୍ମୀମାନେ, ଯୁବ, ଛାତ୍ର, ମହିଳା ସମସ୍ତେ ମିଶିକି ଆଜି ଜୀବନ ବିନ୍ଦୁ ମାଧ୍ୟମରେ ରକ୍ତଦାନ କରୁଛନ୍ତି, ବୃକ୍ଷରୋପଣ ମାଧ୍ୟମରେ ପରିବେଶର ସୁରକ୍ଷା କରୁଛନ୍ତି, ଶିକ୍ଷାର ଉନ୍ନତି କ୍ଷେତ୍ରରେ କାମ କରୁଛନ୍ତି, ବିଭିନ୍ନ ଲୋକଙ୍କ ନିକଟକୁ ଯାଇକରି ବନ୍ୟା, ବାତ୍ୟା, ପ୍ରାକୃତିକ ଦୁର୍ବିପାକ ସମୟରେ ମଧ୍ୟ ଲୋକମାନଙ୍କର ସହାୟ ହେଉଛନ୍ତି। ଆଜି ବିଜୁ ଜନତା ଦଳର ନେତୃବୃନ୍ଦ, କର୍ମୀ, କର୍ମକର୍ତ୍ତା, ଯୁବ, ଛାତ୍ର, ମହିଳା ସମସ୍ତେ ଆଜି ଜଣେ ଜଣେ ସ୍ୱେଚ୍ଛାସେବୀ ପାଲଟି ଯାଇଛନ୍ତି, ଲୋକଙ୍କ ସାଙ୍ଗରେ ଯୋଡ଼ି ହେଇକି ରହିଛନ୍ତି ଏବଂ ଲୋକମାନଙ୍କର ସୁବିଧା ଅସୁବିଧାରେ ଭାଗିଦାରୀ ସାଜିଛନ୍ତି। ଏ ହେଉଛି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ। ସେ ତ ବିଭିନ୍ନ ଲୋକଙ୍କର ବର୍ଗର ଉନ୍ନତି ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି, କିନ୍ତୁ ତାଙ୍କର ଯେଉଁ ଦଳର ଯେଉଁ ଛାମୁଆ ସଂଗଠନମାନଙ୍କର ଯେଉଁ କର୍ମୀ ରହିଛନ୍ତି, ତାଙ୍କୁ ସବୁବେଳେ ଲୋକସେବାରେ ବ୍ରତୀ ହେବା ପାଇଁ ସେ ସବୁବେଳେ ପ୍ରେରଣା ଦେଇକି ଆସିଛନ୍ତି, ଯାହାଫଳରେ ତାଙ୍କୁ ଆଜି ଆମେ ଅଭିନନ୍ଦନ ଜଣାଉଛୁ। ସେ ଆମର କ୍ୟାପିଟାଲ ଫାଉଣ୍ଡେସନ ତରଫରୁ ଏକ ଜାତୀୟ ସ୍ତରର ପୁରସ୍କାର, ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପୁରସ୍କାର ସଦ୍ୟ ସେ ଦିଲ୍ଲୀରୁ ଗ୍ରହଣ କରିକି ଓଡ଼ିଶା ଫେରିଛନ୍ତି। ଆମ ଅଞ୍ଚଳରୁ ମଧ୍ୟ ବହୁତ କର୍ମୀ ନେତୃବୃନ୍ଦ ଯାଇକି ତାଙ୍କୁ ବିମାନ ବନ୍ଦରରେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ତେଣୁ ଆମେ ଆଶା କରିବା ଯେ ବିଜୁ ଯୁବ ଜନତା ଦଳର, ଛାତ୍ର ଜନତା ଦଳର ସମସ୍ତ କର୍ମୀମାନେ ଏଭଳି ରକ୍ତଦାନ ଭଳି ଜୀବନ ବିନ୍ଦୁ ମାଧ୍ୟମରେ ପୁଣ୍ୟ କାର୍ଯ୍ୟ ଏବଂ ବୃକ୍ଷରୋପଣ ଭଳି ପରିବେଶ ସୁରକ୍ଷା ନିମନ୍ତେ ପୁଣ୍ୟ କାର୍ଯ୍ୟ କରିବେ ଏବଂ ଲୋକଙ୍କ ସହିତ ସଦାବେଳେ ସବୁବେଳେ ଯୋଡ଼ି।
ଛତ୍ରପୁର ଆର୍ ତାରକେଶ୍ୱର ରେଡ୍ଡୀଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।